କୌଣସି ଟପିକ୍ ମାନେ ରାତି ପାଇଲେ କ'ଣ ଟପିକ୍ ଭିଡ଼ିଓରେ ବନେଇବି, କେଉଁଭଳି ଟାଇପ୍ର ଭିଡ଼ିଓ ବନେଇବି, ଏଇଭଳି ଯଦି ଆପଣ ଭାବୁଛନ୍ତି, ତାହେଲେ ଆପଣଙ୍କ ପାଇଁ ପୁରା ଖୁସି ଖବର ସାଙ୍ଗମାନେ। ଦେଖନ୍ତୁ, ୟୁଟ୍ୟୁବ୍ ନିଜେ କହିବ ଯେ ଏଇଭଳି ଭିଡ଼ିଓ ଆପଣମାନେ ବନାନ୍ତୁ, ଏଇଭଳି ଭିଡ଼ିଓ ଆପଣଙ୍କୁ ରେକମେଣ୍ଡ କରିବ ୟୁଟ୍ୟୁବ୍। ତ ସେଇଟା କେମିତି ଜାଣିବେ? ଜାଣିବା ପାଇଁ ହେଲେ ଏ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ, ନହେଲେ କିଛି ଜାଣିପାରିବେନି। ବର୍ତ୍ତମାନ ପାଇଁ ଆପଣ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ୱାଇଟି ଷ୍ଟୁଡ଼ିଓକୁ ଯିବେ। ୱାଇଟି ଷ୍ଟୁଡ଼ିଓ ଗଲା ପରେ ଏଇ ଯେଉଁ ଓଭରଅଲ୍ ଲେଖା ହେଇଛି ଦେଖିପାରୁଥିବେ, ତା କଡ଼ରେ ଯେଉଁ ରିସର୍ଚ୍ଚ ଅପସନ୍ଟି ଅଛି, ଏଇଥିରେ ହିଁ ଆପଣମାନେ ଜାଣିପାରିବେ ଯେ ଆପଣ ନେକ୍ସଟ ଭିଡ଼ିଓ କ'ଣ ବନେଇବେ, ତାପରେ କ'ଣ ଭିଡ଼ିଓ ବନେଇବେ। ୟୁଟ୍ୟୁବ୍ ନିଜେ ରେକମେଣ୍ଡ କରୁଛି, ମାନେ ଏଇଭଳି ଭିଡ଼ିଓ ବନାନ୍ତୁ କହିକିରି, ଏଇଭଳି ଭିଡ଼ିଓ ବନାନ୍ତୁ କହିକିରି। ତ ବୁଝିପାରିଲେ ତ? ଏଇ ଫିଚରଟି ଆପଣଙ୍କୁ ମିଳିଛି କି ନାହିଁ? ଯଦି ମିଳିନାହିଁ, କ'ଣ କରିବେ ନା ମିଳିନାହିଁ, କ'ଣ କରିବେ ନା ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକିରି ଆପଣମାନେ କ'ଣ କରିବେ ନା ସେଠି ଅପଡ଼େଟ୍ କରିଦିଅନ୍ତୁ। ୱାଇଟି ଷ୍ଟୁଡ଼ିଓକୁ ଅପଡ଼େଟ୍ କରିଦେଲେ ଏଇ ଫିଚରଟି ଆପଣଙ୍କୁ ମିଳିଯିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଇଏ ଥିଲା ଆମର କ'ଣ ନା କ୍ରୋମ୍ ବ୍ରାଉଜର ଡେସ୍କଟପ୍ ମୋଡ଼ରେ ଏଇ ରିସର୍ଚ୍ଚ ଅପସନ୍ଟି ଥିଲା। ଏବେ କିନ୍ତୁ ୟୁଟ୍ୟୁବ୍ କ'ଣ କଲା ନା ୱାଇଟି ଷ୍ଟୁଡ଼ିଓକୁ ସେ ଆଡ଼୍ କରିଦେଇଛି, ମାନେ ଲଞ୍ଚ କରିଦେଇଛି, ଯାହାଫଳରେ କି ବହୁତ ସାରା ଏଥିରେ ଫିଚର ଦେଇଦେଇଛି। ରିସର୍ଚ୍ଚରେ ଆପଣମାନେ ଦେଖିକିରି ସର୍ଚ୍ଚ କରିପାରିବେ। ପ୍ଲସ୍ ଏଇଠି ମେନ୍ ଇମ୍ପୋର୍ଟାଣ୍ଟ ଗୋଟେ ରହୁଛି କ'ଣ ନା, ଦେଖନ୍ତୁ ସାଙ୍ଗମାନେ, ମନେ କରନ୍ତୁ ମୁଁ ଗୋଟେ ଭିଡ଼ିଓ ସର୍ଚ୍ଚ କଲି ୟୁଟ୍ୟୁବରେ, ଯେକୌଣସି ଗୋଟେ ଭିଡ଼ିଓ, ମାନେ ମନେ କରନ୍ତୁ ମୁଁ କେମିତି ଭିଡ଼ିଓ ଅପଲୋଡ଼ କରିବି, how to YouTube video upload। ତ ଏଇଭଳି କରି ମୁଁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ମୁଁ ଭିଡ଼ିଓକୁ ସ୍କ୍ରୋଲ୍ ଡାଉନ୍ କରି କରିକା କରି କରିକା ଦେଖିଲି, କିନ୍ତୁ ପର୍ଟିକୁଲାର ମୋତେ ଗୋଟେ ମାନେ ସେଇ ଭିଡ଼ିଓଟା ମିଳିଲା ନାହିଁ ମୁଁ ଯେଉଁଭଳି ଟାଇପ୍ର ଖୋଜୁଥିଲି। ତ ସେଇଟା ବି ଏଇଠି ଶୋ କରିଦେବ ସାଙ୍ଗମାନେ। ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ମାନେ ଆପଣଙ୍କର ଅଡ଼ିଏନ୍ସ ମାନେ ସର୍ଚ୍ଚ କରିକି ଦେଖିଲା ପରେ ବି ତାକୁ ମାନେ ସେଇଭଳି ଟପିକ୍ ତାକୁ ମିଳୁନାହିଁ, ସେଇଭଳି ତାର ଭିଡ଼ିଓ ତାକୁ ମିଳୁନାହିଁ। ଯାହାଫଳରେ କି ଆପଣ ଯଦି ସେଇଭଳି ଟପିକ୍ରେ ଭିଡ଼ିଓଟି ବନାଇ ଦେଉଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓରେ ଭ୍ୟୁ ଆସିବ ଏବଂ ଚ୍ୟାନେଲ୍ ବି ଗ୍ରୋ ହେବ। ସେଇଟା କ'ଣ କହିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣ ନା କ'ଣ କଣ୍ଟେଣ୍ଟ ଗ୍ୟାପ୍। ତ ବୁଝିପାରୁଥିବେ ସାଙ୍ଗମାନେ, କଣ୍ଟେଣ୍ଟ ଗ୍ୟାପ୍ କହିବାକୁ ଗଲେ ଯେଉଁଟାକି ମାନେ ଖୋଜି ଖୋଜିକା ତାଙ୍କୁ ମିଳୁନଥାଏ, ସେଥିପାଇଁ ସେଇଟା ହେଉଛି କଣ୍ଟେଣ୍ଟ ଗ୍ୟାପ୍। ତ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ଶୋ କରୁଥିବ। ପ୍ଲସ୍ ହେଉଛି ଏଇଠି କଣ୍ଟେଣ୍ଟ ଗ୍ୟାପ୍ ଥିବ, ସାଇଡ଼୍ରେ ଦେଖିପାରୁଥିବେ। ତାପରେ ଏଠି ପପୁଲାର ବି ଥିବ। ତ ଏଇ ଟପିକ୍ରେ ଯଦି ଆପଣମାନେ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କର ଡେଫିନେଟଲି ଭିଡ଼ିଓ ଭ୍ୟୁ ଯିବ, ପ୍ଲସ୍ ଆପଣଙ୍କର ଗୋଟେ ଗୋଟେ ଟପିକ୍ ଡେଲି ମିଳିଯିବ ଆପଣଙ୍କୁ। ଏଇଟା ମୋ ଚ୍ୟାନେଲରେ ଶୋ କରୁଛି। କାହିଁ କହିବାକୁ ଗଲେ ସାଙ୍ଗମାନେ, ମୁଁ ୟୁଟ୍ୟୁବ୍ ରିଲେଟିଭ୍ ଭିଡ଼ିଓ ବନାଉଛି ବୋଲି ମୋତେ ଏଇଆ ହିଁ ଶୋ କରୁଛି। ଆପଣଙ୍କର ଯଦି କମେଡ଼ି ଥିବ, ତ କମେଡ଼ି କ୍ୟାଟେଗୋରୀ ପାଇଁ ଅଲଗା ଶୋ କରିବ। ପ୍ଲସ୍ ଏଠି ବହୁତ ସାରା ଅଛି, ଆପଣମାନେ ଦେଖିକିରି ଏକ୍ସପ୍ଲୋର କରିପାରିବେ। ପ୍ରଥମେ ତ ଓପନ୍ କରି ଯେତେବେଳେ ଏଠି ଏକ୍ସପ୍ଲୋର ମାନେ ଟପିକ୍ସ ଥିବ। ଏଇଠି ମାନେ କ'ଣ କରିବେ ନା ଆପଣମାନେ ସର୍ଚ୍ଚ କରିକି ଦେଖିନେବେ କେଉଁ ଟପିକ୍ରେ ଯଦି ଭିଡ଼ିଓ ବନେଇବାର ଥିବ। ଯେମିତି କାଇନ୍ ମାଷ୍ଟର, ଏଠି କେତେଟା ମାନେ ଭିଡ଼ିଓ ଏଡ଼ିଟିଂ ମୋତେ ଶୋ କରୁଛି, କିନ୍ତୁ ଆପଣଙ୍କୁ ଅଲଗା ବି ଶୋ କରିପାରେ ଏଠି। ତାପରେ ଦେଖନ୍ତୁ, ଉପରକୁ ଉପରେ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଦେଖନ୍ତୁ, ଅଦର ଚ୍ୟାନେଲ୍, ମାନେ ମୋ ଭିଡ଼ିଓ ଦେଖିଲା ପରେ ବି ଅଦର ଭିଡ଼ିଓ ଦେଖୁଛନ୍ତି, ତ ସେଇ ଭିଡ଼ିଓ ବି ଏଠି ଶୋ କରିଦେଉଛି। ଏଇଟାକ ସବୁ ଯଦି ମୁଁ ମାନେ ଦେଖିନେବି ଯେ ମାନେ ମୋ ରିଲେଟିଭ୍ ଯଦି ଭିଡ଼ିଓ ହେଇଥିବ, ତାହେଲେ ମୁଁ ଏଇଭଳି ଟାଇପ୍ରେ ଯଦି ଭିଡ଼ିଓ ବନେଇବି, ତାହେଲେ ଡେଫିନେଟଲି ମୋର ଭିଡ଼ିଓ ଭାଇରାଲ୍ ହେବ। ତ ବୁଝିପାରିଲେ ସାଙ୍ଗମାନେ? ଆହୁରି ବି ମାନେ ବହୁତ କିଛି ଦେଇଛି ଏଠି, ଯେମିତିକି ଦେଖିପାରୁଥିବେ କାଇନ୍ ମାଷ୍ଟର ବିଷୟରେ ଗଲା, ୟୁଟ୍ୟୁବ୍ ବିଷୟରେ ବି ଅଛି। ତାପରେ ଏଠି ଅଛି କପିରାଇଟ୍ ବିଷୟରେ ବି ଆପଣମାନେ ଦେଖିପାରୁଥିବେ, ମାନେ କପିରାଇଟ୍ ମାନେ କେମିତି ଆସିଲା, ଷ୍ଟ୍ରାଇକ୍ ବିଷୟରେ ବି ଆପଣମାନେ ଭିଡ଼ିଓ ବନେଇ ପାରିବେ। ପ୍ଲସ୍ ଏଠି ମନିଟାଇଜ୍ ରିଲେଟିଭ୍ ଭିଡ଼ିଓ ବି ମାନେ ଶୋ କରୁଛି। ମୁଁ ବି ଯଦି ଏଇଭଳି ଭିଡ଼ିଓ ବନେଇବି, ତାହେଲେ ମୋର ଡେଫିନେଟଲି ମାନେ କ'ଣ ଭ୍ୟୁ ହେବ, ଇନକ୍ରିଜ୍ ହେବ। ବୁଝିପାରିଲେ ତ? ଇଏ ତ ସବୁ ମାନେ ହେଉଛି ୱାଇଟି ଷ୍ଟୁଡ଼ିଓରେ ମାନେ ଶୋ କରିଦେଉଛି ଆପଣଙ୍କୁ। ମାନେ ଯଦି ଶୋ କରୁନାହାନ୍ତି, ଆପଣ କ'ଣ କରିବେ ନା ଆପଣ ଯାଇକରି ସିଧା ହେଉଛି ପ୍ଲେ ଷ୍ଟୋରରେ ଅପଡ଼େଟ୍ କରିଦିଅନ୍ତୁ ୱାଇଟି ଷ୍ଟୁଡ଼ିଓକୁ। ୱାଇଟି ଷ୍ଟୁଡ଼ିଓକୁ ଅପଡ଼େଟ୍ କରିଦେଲେ ଆପଣଙ୍କୁ ଏଇ ଫିଚର ମିଳିଯିବ। ସାଙ୍ଗମାନେ, ଯଦି ଏଇ ଫିଚରଟା ଆଗରୁ ଜାଣିଥିଲେ, ତାହେଲେ କ'ଣ କରିବେ ନା ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ହେଉଛି ଯଦି ଏବେ ଜାଣିଲେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।